ସମସ୍ତେ ସବୁବେଳେ କହୁ ଯେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ଖାଲି ସ୍ଥାନ ହେଲା, ଯାହାକୁ ପୂରଣ କରିପାରିବେ ନାହିଁ। କିନ୍ତୁ ରମାକାନ୍ତ ରଥଙ୍କ କ୍ଷେତ୍ରରେ ମୁଁ ସେ କଥା କହିବି ନାହିଁ। ରମାକାନ୍ତ ରଥ ଥିଲେ ଆଧୁନିକ ଯେଉଁ ଓଡ଼ିଆ କବିତା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଯେଉଁ କାବ୍ୟ ସାମ୍ରାଜ୍ୟ, ତାର ସେ ରାଜା ଥିଲେ, ମହାରାଜା ଥିଲେ। ତ ତାଙ୍କ ଅବର୍ତ୍ତମାନରେ ଗୋଟେ ସିଂହାସନ ଶୂନ୍ୟ ହେଇଗଲା। ଓଡ଼ିଆ କାବ୍ୟ ସାହିତ୍ୟର ସିଂହାସନ ଶୂନ୍ୟ ହେଇଯାଇଛି, ଯେଉଁଟାକି କେବେ ପୂରଣ ହେବ ନାହିଁ। କିନ୍ତୁ ତାଙ୍କ ମୃତ୍ୟୁରେ ମଧ୍ୟ, ତାଙ୍କ ନଥିବା ସମୟରେ ମଧ୍ୟ ସେଇ ସିଂହାସନରେ କେବଳ ରମାକାନ୍ତ ରଥ ହିଁ ବସିଥିବେ ସାରା ଜୀବନ। ଆଉ କେହି ସେ ସିଂହାସନରେ ବସିପାରିବେ ନାହିଁ, ସେ ଜାଗା ଆଉ କେହି ପୂରଣ କରିପାରିବେ ନାହିଁ। ଆମେ ଜନ୍ମ ହେଇଛୁ ତାଙ୍କ କୋଳରେ। ଯେଉଁମାନେ ଆମେ କବିତା ଲେଖୁଛୁ ବା କାହାଣୀ ଲେଖୁଛୁ, ତ କାହାଣୀ ଲେଖେ, ସମସ୍ତେ କବିତାରୁ ଆରମ୍ଭ କରିଥାନ୍ତି ନିଜର ସୃଜନ ଜୀବନ। ତାଙ୍କ କୋଳରେ ଆମର ଯେଉଁ ସାରସ୍ୱତ ପୁନର୍ଜନ୍ମ ହେଇଛି, ଯେଉଁମାନେ ଆମେ ଲେଖକ ଭାବରେ ନୂଆ ଜନ୍ମ ପାଇଛୁ, ଯେତେ କେବଳ ମୁଁ ନୁହେଁ, ଓଡ଼ିଆ ସାହିତ୍ୟର ସମସ୍ତେ, ଆମେ ସମସ୍ତଙ୍କର ଜନ୍ମ ହେଇଛୁ, ସମସ୍ତଙ୍କର ସାରସ୍ୱତ ସନ୍ତାନ।